ତୁମ୍ଭର ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତିପାଦେ ଥାଉ ମୋର ଏ କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁହିଁ ସତୀ ପ୍ରତିବ୍ରତା, ହଁ ହଁ, ସତୀ ପ୍ରତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ରଖିଲେ କିରାତି ସତୀ, ରଖିଲେ କିରାତି ସତୀ, ମହିରେ ଖ୍ୟାତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି।
ବାह ବାହ ନାନୀ ବାह! ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟାଏ ଛାର ଚରିତ୍ରହୀନ ରାକ୍ଷସୀକୁ ଦଉଛ ଉଚ୍ଚର ସମ୍ମାନ।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି ସତୀ ବୃନ୍ଦାବତୀଙ୍କର ଚରଣେ। ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାନୀ!
କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିଭା।
ଚୁପ୍ କର ନାନୀ, ପାଟି ଚୁପ୍ କର। କଣ କହିଲ? ନାଇଁ ନାଇଁ, କଣ କହିଲ? ତୁମେ ତାକୁ ପ୍ରଶଂସା କରିପାରିବ ନାହିଁ। ଏ ଦ୍ୱାରିକା ମଧ୍ୟରେ ପୂଜା ଆରାଧନା ଛାର ଗୋଟାଏ ଚରିତ୍ରହୀନ ରାକ୍ଷସୀକୁ ଦେଇପାରିବ ନାହିଁ ଉଚ୍ଚର ସମ୍ମାନ, କାରଣ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ।
ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ନାନୀ! ହଁ, ମୁଁ ତାକୁ ଘୃଣା କରେ, ଘୃଣା, କାରଣ ସେଇଟା ଗୋଟାଏ କଳଙ୍କିନୀ, ସେଇଟା ଗୋଟାଏ ରାକ୍ଷସୀ, ସେଇଟା ଗୋଟାଏ ଚରିତ୍ର। ହଁ, ସେଇଟା ଗୋଟାଏ ଚରିତ୍ରହୀନା। ଆଲୋ, ଏଇଟା ସତୀ ପୂଜା କରୁନୀତି, ପର ପୁଂସେ କରୁ ପ୍ରୀତିଲା। ଆଲୋ, ଏଇଟା ସତୀ ପୂଜା କରୁନୀତି, ପର ପୁଂସେ କରୁ ପ୍ରୀତିଲା। ନାରୀ ସମାଜକୁ ଦେଇଛୁ କଳଙ୍କ, ନାରୀ ସମାଜକୁ ଦେଇଛୁ କଳଙ୍କ, ଚଢ଼େ ତୀରେ ପୁଷେ ନୀତିଲା।
ଆଲୋ, ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଆଲୋ, ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣେ ଯା ପୁତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଆଲୋ, ଉଚ୍ଚଟକି ମଥା, କୁହ ନାହିଁ କଥା, ମନେ ପକା ତୋର ଅତୀତର। ଆଲୋ, ଉଚ୍ଚଟକି ମଥା, କୁହ ନାହିଁ କଥା, ମନେ ପକା ତୋର ଅତୀତର। ପୁରେ ପଶିଥିଲା ସମ୍ପରା ଅସୁର, ପୁରେ ପଶିଥିଲା ସମ୍ପରା ଅସୁର, ଦୁଇଟା ମହା ଅସତୀ।
ମହାରାଣୀ ବୋଲି, ମହାରାଣୀ ବୋଲି ମନରେ ଏତେ ଗର୍ବ, ମତେ ପୁଣି କହିବୁ ବଡ଼ ବଡ଼ କଥା। ଅପେକ୍ଷା କର, ଅପେକ୍ଷା କର ନାନୀ, ସେହି ଦିନକୁ ଭାଙ୍ଗିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର। ସଭା ବସାଇଦେବି, ସଭା ବସାଇଦେବି ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା। ସତ୍ୟଭାମା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି।
ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି ମାତା, କାହିଁକି?
ଦେବର୍ଷି, ତୁମେ କୁହ ଦେବର୍ଷି।
ମାତା।
ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ?
ନାଇଁ ମାତା, ନାଇଁ। ମାତା, ନାଇଁ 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 ମାତା।
ସେ ପାଷାଣୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ।
ମାତା, ନାଇଁ ମାତା ନାଇଁ, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି।
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି।
କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ଏ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ।
ମାତା,
ମୋ ଠାରୁ ସିଏ ଶ୍ରେଷ୍ଠ, ରୂପବତୀ, ଗୁଣବତୀ, ଆମ ପ୍ରଭୁଙ୍କର ଅତି ପ୍ରିୟ।
ନାଇଁ ମାତା ନାଇଁ, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟିଏ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି।
ମାତା।
ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା।
ମାତା,
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେଇ ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘର କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି।
ବସିଛି ବସିଛି, କେଶବ ଘରଣୀ ବସନ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ, ଜଳିବ ଆହୁରି କଳି ଯେ ଲାଗଇ। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ, ଜଳିବ ଆହୁରି କଳି ଯେ ଲାଗଇ। ଲୋତକ ଧାରାରେ କାନ୍ଦିବ ବସି ବସି ବସି, କେଶବ ଘରଣୀ ବସନ ରାଶି। ଲୋତକ ବର୍ଷାରେ କେଶବର ପୁର, ସମାଜରେ କିଏ କରିବ ରେ ଘର? ଲୋତକ ବର୍ଷାରେ କେଶବର ପୁର, ସମାଜରେ କିଏ କରିବ ରେ ଘର? ବେଳୁ ବେଳ ବଢ଼ିଯାଏ ଅଶାନ୍ତି ଅଶାନ୍ତି ଅଶାନ୍ତି, କେଶବ